ବାଲେଶ୍ୱର ମହିଳା ମହାବିଦ୍ୟାଳୟରେ ଅନୁଷ୍ଠିତ ହେଲା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ଅନ୍ତର୍ଗତ ସାଂସ୍କୃତିକ ପ୍ରତିଯୋଗିତା। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ସମଗ୍ର ରାଜ୍ୟରେ ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶ ପାଇଁ ଚାଲିଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ଅନ୍ତର୍ଗତ ବାଲେଶ୍ୱର ମହିଳା ମହାବିଦ୍ୟାଳୟରେ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଛାତ୍ରୀମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ସହ ଲୋକଲୋଚନକୁ ଆଣିବାରେ ଏହି ଅଭିଯାନ ବେଶ୍ ସହାୟକ ହୋଇପାରିଛି ବୋଲି କହିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ ସେଠୀ ଓ ପୂର୍ବତନ ସରପଞ୍ଚ ଅନିରୁଦ୍ଧ ପ୍ରଧାନ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ମାଧ୍ୟମରେ ଛାତ୍ରୀମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ବୋଲି ଆଶା ପ୍ରକାଶ କରିଥିଲେ। ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏହିଭଳି ଉଦ୍ୟମ ବାସ୍ତବିକ ପ୍ରଶଂସନୀୟ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୀମାରେଖା ଭୋଇ ଏଥିରେ ପୌରୋହିତ୍ୟ କରିବା ସହିତ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ରୂପରେଖ ଏବଂ ସମ୍ଭାବ୍ୟ ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ।
ଏଇଟା ପ୍ରକୃତରେ ପ୍ରଥମେ ଓଡ଼ିଶା ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ନୂତନ ଚିନ୍ତାଧାରା ମାଧ୍ୟମରେ ଏହି କାର୍ଯ୍ୟକ୍ରମଟି ହେଉଛି। ନୂତନ ଓଡ଼ିଶା ଗଠନର ସ୍ୱପ୍ନକୁ କିପରି ସାକାର କରିହେବ ଏବଂ ଏଇଟା ପ୍ରତ୍ୟେକ ଲୋକ ଆମେ ଜାଣିବା ଉଚିତ ଏବଂ ମଧ୍ୟ ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ନୂଆ ଓ କାର୍ଯ୍ୟକ୍ରମ ବେଶ ପ୍ରଶଂସାଯୋଗ୍ୟ ହେଇଛି ଏବଂ ପିଲାମାନଙ୍କ ଭିତରେ ବିକାଶ ଓ ଉନ୍ନତିର ପଥ କରାଯାଇଛି ଏବଂ ଏଇ ନୂଆ ଓ କାର୍ଯ୍ୟକ୍ରମ ଉନ୍ନତିର ପଥକୁ ଆମେ ବାଲେଶ୍ୱର ମହିଳା କଲେଜର ପ୍ରତ୍ୟେକ ପିଲାଙ୍କ ପାଖରେ କିପରି ପହଞ୍ଚେଇ ପାରିବୁ, ତାହା ପ୍ରତି ଆମର କଲେଜର ପ୍ରତ୍ୟେକ ଶିକ୍ଷକ କର୍ମଚାରୀମାନେ ଲାଗିଛନ୍ତି ଏବଂ ଦୁଇ ଜଣ ନୋଡାଲ ଅଫିସର ଆମର +2ର ଜଣେ ଏବଂ +3ର ଜଣେ ଆମେ ରଖିଛୁ। +2ର ହେଲେ ଚିତ୍ତରଞ୍ଜନ ସାନ୍ତରା ଏବଂ +3ର ସୁଶାନ୍ତ କୁମାର ମଣ୍ଡଳ। ଏମାନେ ତାଙ୍କର କାର୍ଯ୍ୟକୁ ଠିକ୍ ଭାବରେ କରିଚାଲିଛନ୍ତି ଏବଂ ପିଲାମାନଙ୍କ ଭିତରେ ମଧ୍ୟ ଆମେ ଦେଖୁଛୁ ବହୁତ ଖୁସି ସେମାନେ ଏଇ ପ୍ରୋଗ୍ରାମ କରିବାରେ। ଯେଉଁ ନୂଆ ଓ ତିନୋଟି ଶବ୍ଦର ଏଇଟା ତିଆରି ହେଇଛି, କ'ଣ? ନୂତନ, ଉନ୍ନତ, ଅଭିଳାଷା। ଏଇ ଯେଉଁ ତିନୋଟି ଜିନିଷକୁ ଆମେ ଶବ୍ଦକୁ ମିଶେଇ ଆଜି ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସକାରାତ୍ମକ ଚିନ୍ତା ରହିଛି, ସେଇ ଚିନ୍ତାରେ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ପ୍ରତ୍ୟେକ ପିଲା ଆଜି ଆମର କଲଚରାଲ ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନେ ନାଚ, ଗୀତ, ସୋଲୋ ଡ୍ୟାନ୍ସ ସବୁ ଆଜି ତାଙ୍କର କମ୍ପିଟିସନ୍ ବି ଅଛି। ଆମେ କେମିତି ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ସୁସ୍ଥ ନିରାମୟ ଜୀବନ ଏବଂ ସେମାନଙ୍କର ଗଠନ ଆମେ କେମିତି କରିବୁ, ଆମେ ସେଇଟାକୁ ପ୍ରୟାସ ଜାରି ରଖିଛୁ।
ବାଲେଶ୍ୱର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୋଡାଲ ଅଫିସର ଅଧ୍ୟାପକ ଚିତ୍ତରଞ୍ଜନ ସାନ୍ତରା ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ମହାବିଦ୍ୟାଳୟର ନୋଡାଲ ଅଫିସର ସୁଶାନ୍ତ କୁମାର ମଣ୍ଡଳ କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଜ୍ୟୋତ୍ସ୍ନାରାଣୀ ଦାସ, ଡକ୍ଟର ନବନୀତା ମହାପାତ୍ର, ସୁଦାମ ସେଠୀ, ଅନିତା ମହାନ୍ତି, ସ୍ମିତା ଚୌଧୁରୀ, ପୂଜାରାଣୀ ପଣ୍ଡା ପ୍ରମୁଖ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ କର୍ମଚାରୀ ଆନନ୍ଦଚନ୍ଦ୍ର ମହାନ୍ତି ଓ ବାସନ୍ତୀ ମହାନ୍ନା କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।